ବହୁତ ଖୁସିର କଥା ଯେ ଆମ ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଉଛି। ବିଶ୍ୱ ସାରା ଯେତେ ଯାହା ପିପୁଲ୍ ଅଫ୍ ଇଣ୍ଡିଆନ୍ ଅରିଜିନ୍ ଆସିକି ଏଠି ଆମର ଓଡ଼ିଶାର ସଂସ୍କୃତିକୁ ବହୁତ ସୁନ୍ଦର ଭାବରେ ଅଭିଭୂତ ହେଉଛନ୍ତି। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଡାଇରେକ୍ସନ୍ ପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ ଡିଟେଲ୍ ଚର୍ଚ୍ଚା କରିକି ଆସିଲି ଜଷ୍ଟ ଏବେ। ଆମେ ଆସନ୍ତା 2-3 ବର୍ଷ ଭିତରେ ଓଡ଼ିଶାକୁ ବହୁତ ବଡ଼ ଆଇଟି ହବ୍ ତିଆରି କରିବା। ବିରାଟ ଇନଫର୍ମେସନ୍ ଟେକ୍ନୋଲୋଜି, ଇଲେକ୍ଟ୍ରୋନିକ୍ସରେ, ସେମିକଣ୍ଡକ୍ଟରରେ, ଏଆଇରେ, ସବୁ ଯାହା latest machine learning, IoT, industry 4.0, ସେଥିରେ ଆମର ଯୁବକମାନଙ୍କୁ ତିଆରି କରିବା, ପିଲାମାନଙ୍କୁ, ଯୁବତୀମାନଙ୍କୁ, ଯୁବକମାନଙ୍କୁ, ନୌଜୱାନମାନଙ୍କୁ ତିଆରି କରିବା ଆଉ ଓଡ଼ିଶାକୁ ବିରାଟ ବଡ଼ ଆଇଟି ହବ୍ ହିସାବରେ ଡେଭଲପ୍ କରିବା। ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏଥିରେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ୱିଦିନ୍ କମିଂ ଫ୍ୟୁ ମନ୍ଥସ୍ ଏଥିରେ ଗୋଟେ ଫର୍ଷ୍ଟ ଷ୍ଟେପ୍ ନିଆଯିବ। ଆଜି ଆମେ ଡିଟେଲ୍ ଡିସ୍କସନ୍ କରିକି ଆସିଛୁ। ସେଇଟା ଫର୍ଷ୍ଟ ଜିନିଷଟା ଆପଣଙ୍କୁ ଜଣାଇବାକୁ ଚାହୁଁଥିଲି। ସେକେଣ୍ଡ, ଆପଣମାନେ ମନେ ରଖିଥିବେ ଯେ ଯେତେବେଳେ ଆମ ଭାରତୀୟ ଜନତା ପାର୍ଟିର ସରକାର ଗଢ଼ିଥିଲେ, ଓଡ଼ିଶାରୁ ସମସ୍ତେ ଭୋଟ ଦେଇକି ବିଜେପି ସରକାର ଏଠି ଗଢ଼ିଲେ ଓଡ଼ିଶାରେ, ସେତେବେଳେ ଆମେ ପ୍ରତିଶ୍ରୁତି ଗୋଟେ ଦେଇଥିଲୁ ଯେ ଆମେ ଓଡ଼ିଶାରେ ରେଲୱେରେ 1 ଲାଖ କରୋଡ଼ ରୁପିଜ୍ର ଇନଭେଷ୍ଟମେଣ୍ଟ ଆଣିବୁ। ସେଥିରୁ 73,000 କରୋଡ଼ ରୁପିଜ୍ର ପ୍ରୋଜେକ୍ଟ ଅଲରେଡ଼ି ଏବେ ଓଡ଼ିଶାରେ ଚାଲିଛି। ସେଥିରେ ମଧ୍ୟ ଏବେ ଡିଟେଲ୍ ଡିସ୍କସନ୍ କରିକି ଆସିଲି ମାନ୍ୟବର ମୁଖ୍ୟମନ୍ତ୍ରୀଜୀଙ୍କ ସହିତ। ଦେଢ଼ ଘଣ୍ଟା ପାଖାପାଖି ଆମେ detail project by project discussion କଲୁ। ଗୁଡ଼ାଏ ତାଙ୍କର ବହୁତ ଭଲ ସଜେସନ୍ ଆସିଲା, କେଉଁ ଜାଗାରେ ଆଲାଇନମେଣ୍ଟ ବେଟର୍ କଲେ ବେଟର୍ ହେବ, କେଉଁ ଜାଗାରେ ଅନ୍ୟ ଗୋଟେ କନେକ୍ସନ୍ ଦେଲେ ବେଟର୍ ହେବ। ଗୁଡ଼ାଏ ଭଲ ସଜେସନ୍ ଆସିଲା। ଆହୁରି ନୂଆ ପ୍ରୋଜେକ୍ଟ ପାଇଁ ମଧ୍ୟ ତାଙ୍କ ପାଖରୁ ସଜେସନ୍ ଆସିଲା, ଯାହା ଉପରେ ଆମେ ଡିପିଆର୍ ତିଆରି କରିବୁ। ସେଟା ହେଲା ସେକେଣ୍ଡ। ଥର୍ଡ଼ କଥା ହେଲା ଯେ ମହାକୁମ୍ଭରେ ଲୋକ ବହୁତ ଯିବାକୁ ଓଡ଼ିଶାରୁ ଚାହୁଁଛନ୍ତି, ତା ପାଇଁ ସ୍ପେଶାଲ ଟ୍ରେନ୍ର ବ୍ୟବସ୍ଥା ସେଇଟା ମଧ୍ୟ କରାଯାଇ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ, ସମସ୍ତଙ୍କୁ ସୂଚୀ, ସମସ୍ତଙ୍କୁ ଜାନକାରୀ ଦିଆଯିବ। ଏହିସବୁ କାମ ଆଜି ଏହି ପବିତ୍ର ପ୍ରବାସୀ ଭାରତୀୟ ଦିବସରେ ହେଲା। ସେଥିପାଇଁ ଆପଣଙ୍କୁ ଜଣାଉଛି, ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ।